କଠିନ ପରିଶ୍ରମ ଓ ସମୟାନୁବର୍ତ୍ତିତା ହେଲେ ସଫଳତା ମିଳେ। କ୍ୟାରିୟର ପଏଣ୍ଟ ଶିକ୍ଷାକେନ୍ଦ୍ରରେ ଛାତ୍ରଛାତ୍ରୀଙ୍କ ପ୍ରବେଶ ଉତ୍ସବ। ଜୀବନର ଲକ୍ଷ୍ୟ ରଖି ଅଧ୍ୟୟନ କରିବା ସହ ଗୁରୁଜନଙ୍କ ପ୍ରତି ଭକ୍ତି, କଠିନ ପରିଶ୍ରମ ଓ ସମୟାନୁବର୍ତ୍ତିତା ହେଲେ ପ୍ରତ୍ୟେକ ବ୍ୟକ୍ତିକୁ ନିଶ୍ଚିତ ସଫଳତା ମିଳିବ ବୋଲି ନିଶ୍ଚିନ୍ତକୋଇଲି ସ୍ଥିତ କ୍ୟାରିୟର ପଏଣ୍ଟ ଶିକ୍ଷାକେନ୍ଦ୍ରରେ ଯୁକ୍ତ 2 କଳା ଓ ବିଜ୍ଞାନର ଛାତ୍ରଛାତ୍ରୀଙ୍କ ପ୍ରବେଶ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଅଧ୍ୟାପକ ମହେଶ ଶତପଥୀ ଯୋଗଦେଇ ମତବ୍ୟକ୍ତ କରିଥିଲେ। କ୍ୟାରିୟର ପଏଣ୍ଟର ସତ୍ତ୍ୱାଧିକାରିଣୀ ପ୍ରମୀଳା ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉତ୍ସବରେ ମୁଖ୍ୟ ବକ୍ତା ଭାବେ ଶିକ୍ଷାବିତ୍ ଅକ୍ଷୟ କୁମାର ମହାନ୍ତି ଯୋଗଦେଇ କହିଥିଲେ ଯେ ଛାତ୍ର ଜୀବନରେ ବହୁତ ଦୁଃଖ କଷ୍ଟ ଆସେ। ଛାତ୍ରଛାତ୍ରୀମାନେ ପାଠ ପଢ଼ି ଚାକିରି ପଛରେ ନ ଧାଇଁ ଭଲ ମଣିଷଟିଏ ହୋଇ ସମାଜର ସେବାମୂଳକ କାର୍ଯ୍ୟ କରିବାକୁ ପରାମର୍ଶ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଶିକ୍ଷାବିତ୍ ସୌଭାଗ୍ୟ ରଞ୍ଜନ ଧଳ, ଶିକ୍ଷକ ପ୍ରଜ୍ଞା ପରମିତା ପଣ୍ଡା, ଯାଜ୍ଞସେନୀ ଚାନ୍ଦ, ସମାଜସେବୀ ସୁଶାନ୍ତ କୁମାର ସ୍ୱାଇଁ, ଗୁରୁଚରଣ ବାରିକ ପ୍ରମୁଖ ଯୋଗଦେଇ ନୂତନ ଛାତ୍ରଛାତ୍ରୀଙ୍କୁ ପୁଷ୍ପଗୁଚ୍ଛ ଉପହାର ଦେଇ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇ ଉତ୍ସାହିତ କରିଥିଲେ। ପ୍ରାରମ୍ଭରେ ଅନୁଷ୍ଠାନର ଉପଦେଷ୍ଟା ରଶ୍ମିରଞ୍ଜନ ସାମନ୍ତରାୟ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ସ୍ୱେଚ୍ଛାସେବୀ ଆଦିତ୍ୟ ଧନରାଜ ଶରଣ ଅତିଥି ପରିଚୟ ପ୍ରଦାନ କରିଥିଲେ। ଶେଷରେ ଅଭିଷେକ ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ନିଶ୍ଚିନ୍ତକୋଇଲିରୁ ପ୍ରକାଶ ଚନ୍ଦ୍ର ରାଉଳଙ୍କ ରିପୋର୍ଟ, ନିର୍ମାଣ ଲାଇଭ୍।